ପ୍ରଦୂଷଣମୁକ୍ତ ଜଳ ଯୋଗାଣ ଉପରେ ସରକାର ଧ୍ୟାନ ଦେବା ଲାଗି ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦୂଷିତ ପାନୀୟ ଜଳ ଗୃହରେ ଉଦ୍ବେଗ ପ୍ରକାଶ କରିବା ସହ ପ୍ରଶ୍ନ ଉଠାଇଛନ୍ତି ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର। ଏହାର ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସେହିପରି ସମୁଦ୍ରର ଲୁଣି ପାଣିକୁ ପିଇବା ଯୋଗ୍ୟରେ ପରିବର୍ତ୍ତନ କରିବା ପାଇଁ ଏକ କମ୍ପାନୀ ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିବ ବୋଲି ମନ୍ତ୍ରୀ ଗୃହରେ ସୂଚନା ରଖିଛନ୍ତି।
ପାଣି ଷ୍ଟୋରେଜ ହେବ ଏବଂ ତାଙ୍କ ଯେତେବେଳେ ଚାହିଁବେ ସେମାନେ ପାଣି ଛାଡ଼ି ପାରିବେ। ପାନୀୟ ଜଳ ପାଇଁ ଆପଣ ଏଇଟା ଇଣ୍ଟରନ୍ୟାସନାଲ ବି ବିଭିନ୍ନ ଷ୍ଟେଟ୍ ବିଷୟ ଆପଣ ଜାଣୁଥିବେ। ଆମେ ଏବେ ଗୋଟେ କମ୍ପାନୀ ଆସୁଛି ଭିତରେ, ସେ କମ୍ପାନୀ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରିବ ଯେ ଆମେ ଲୁଣି ପାଣିକୁ କ'ଣ ଆମେ କରିପାରିବା, ତା ଉପରେ ଆମେ ଚିନ୍ତା କରୁଛୁ। ସେ ସହିତ ବିଭାଗ ସହିତ ଆମେ କଥାବାର୍ତ୍ତା ଲାଗିଥିଲୁ। ଆଉ ଗୋଟେ ଆପଣ ଯେଉଁ ଡିରେକ୍ସନ୍ ଦେଲେ, ସେ ଯେଉଁଠି ସହର ଖରାପ ପାଣି ଯାଉଛି, ସେ ଖରାପ ପାଣିକୁ ବି ଆମେ ସ୍ୱଚ୍ଛ କରିବାର ସେ ଗୋଟେ ସିଷ୍ଟମ୍ ଅଛି। ଯେଉଁଠି ବି ଆମେ ଯେଉଁ ପାଣି ଆମେ ବ୍ୟବହାର କରିବା ପିଇବା ପାଇଁ, ଘର ଉପଯୋଗୀ ବ୍ୟବହାର କରିବା, ସେମିତି ଜାଗାରେ ଆମେ ସେ ଫିଲ୍ଟର କରିବା ପାଇଁ ସେ ପ୍ରକାର ବ୍ୟବସ୍ଥା କରିବା।
ତେବେ ସମୁଦ୍ର ପାଣିକୁ ପିଇବା ପାଇଁ ଯୋଜନା କରିବା ପାଇଁ ପ୍ରଦୂଷଣମୁକ୍ତ ଜଳ ଯୋଗାଣ ଉପରେ ସରକାର ଧ୍ୟାନ ଦେବା ଲାଗି ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।